ଭାରତର ଜାହାଜକୁ କବ୍ଜା କଲା ଇରାନ। ଇରାନ ପାଇଁ ବାହାରିଥିଲା ଭାରତ, କିନ୍ତୁ ଇରାନ ଏବେ ଭାରତକୁ ଦେଉଛି ଧୋକା। ମଝି ସମୁଦ୍ରରେ ଭାରତୀୟ, ଚିନ୍ତାରେ ସରକାର। ଯେଉଁ ଇରାନ ପାଇଁ ଟ୍ରମ୍ପ ସହ ମଧ୍ୟ ଲଢ଼ିବାକୁ ପଛାଉନଥିଲା ଭାରତ, ଏବେ ସେହି ଇରାନ ଭାରତକୁ ଦେଉଛି ଓଲଟି ଧୋକା। ଭାରତୀୟଙ୍କୁ ଗିରଫ କରିବା ସହ ସମୁଦ୍ର ମଝିରେ ଭାରତର ପାଣି ଜାହାଜକୁ କବ୍ଜା କରିଛି। ଆଉ ସେଇ ମାଲ ବୋଝେଇ ଜାହାଜରେ ଥିବା ଭାରତୀୟଙ୍କୁ ମଧ୍ୟ ବନ୍ଦୀ କରିଛି ଇରାନ। ଆଉ ଏମିତି ଇରାନର ଆକ୍ସନ ଦେଖି ଭାରତର ସରକାର ମଧ୍ୟ ଚିନ୍ତାରେ, ଇରାନ ଏମିତି କ'ଣ ସବୁ ଷ୍ଟେପ୍ ନେଉଛି? ଭାରତ ଇରାନ ପାଇଁ ଚିନ୍ତାରେ ଥିଲା ଯେ କେମିତି ଟ୍ରମ୍ପଙ୍କ ଦାଉରୁ ଇରାନ ବଞ୍ଚିବ। ହେଲେ ଏହି ଇରାନ ଏବେ ଓଲଟି ଭାରତକୁ ଯେମିତି ଧୋକା ଦେଇ ଚାଲିଛି। ମାଲବୋଝେଇ ଜାହାଜକୁ ଅଟକାଇଛି ସମୁଦ୍ର ମଝିରେ ଆଉ ଭାରତୀୟମାନଙ୍କୁ ଗିରଫ କରିଛି। ହଁ ଆଜ୍ଞା, 16ରୁ 17 ଜଣ ଭାରତୀୟଙ୍କୁ ଗିରଫ କରିଛି ଇରାନ। କିଛି ଦିନ ହେଲାଣି ଆପଣ ଦେଖୁଥିବେ କିଭଳି ଇରାନ ଉପରେ ନଜର ରଖିଛନ୍ତି ଟ୍ରମ୍ପ, ଯେ କେତେବେଳେ ବି ସେ ଇରାନକୁ ଆଟାକ୍ କରିପାରନ୍ତି। ଇରାନର ସରକାର ଉପରେ ପୁରା ଟାର୍ଗେଟ ରଖିଛନ୍ତି ଟ୍ରମ୍ପ, ଆଉ କହୁଛନ୍ତି ଆଉ ବାରମ୍ବାର ଧମକ ବି ଦେଉଛନ୍ତି ଯେ ଇରାନକୁ ସେ କୌଣସି ବି ମୁହୂର୍ତ୍ତରେ ଆଟାକ୍ କରିପାରନ୍ତି। ଏକଥା ଶୁଣିଲା ପରେ ଭାରତରେ ବଢ଼ିଯାଇଥିଲା ଚିନ୍ତା। ହଠାତ୍ ଆମେରିକା ଏମିତି ଇରାନକୁ ଆକ୍ରମଣ କରେ, ତାହେଲେ ଅନେକ ଭାରତୀୟଙ୍କ ଜୀବନ ଯିବ। ଆଉ ଇରାନ ସହିତ ବି ଭାରତର ଭଲ ସମ୍ପର୍କ ଥିଲା, ସେଥିପାଇଁ ଭାରତ ବି ଚିନ୍ତା କରୁଥିଲା ଯେ ଇରାନ ସହିତ ଟ୍ରମ୍ପ ଯେମିତି ଆକ୍ରମଣ ନ କରିପାରନ୍ତି। ଆଉ ସେଥିପାଇଁ ଭାରତ ଚିନ୍ତାରେ ଥିଲା, ଯଦି ଟ୍ରମ୍ପ କୌଣସି ବି ମୁହୂର୍ତ୍ତରେ ଇରାନକୁ ଆକ୍ରମଣ କରିବେ, ତାହେଲେ ଭାରତ କଦାପି ଛାଡ଼ିବନି। କିନ୍ତୁ ଏବେ ଦେଖିଲା ବେଳକୁ ଇରାନ ଏବେ ଭାରତ ଉପରେ ଯେମିତି ଗୋଟିଏ ପ୍ରକାର ଅତ୍ୟାଚାର କରିବାରେ ଲାଗିଲାଣି। ଭାରତର ପାଣି ଜାହାଜକୁ ଏମିତି ବନ୍ଦୀ କରିଛି ସମୁଦ୍ର ମଝିରେ। ତେବେ ଡିସେମ୍ବର 8 ତାରିଖରେ ୟୁଏଇର ଦିବା ବନ୍ଦର ନିକଟରେ ଅନ୍ତର୍ଜାତୀୟ ଜଳରାଶିରେ ଏମ୍ଟି ଭାଲିଆଣ୍ଟ ରୋର ଜାହାଜକୁ କବ୍ଜା କରିଥିଲା ଇରାନ। ଏହି ଜାହାଜରେ 6000 ଏମ୍ଟି ତୈଳ ଚୋରାଚାଲାଣ କରାଯାଉଥିଲା ବୋଲି ଇରାନୀୟ କର୍ତ୍ତୃପକ୍ଷମାନେ ଅଭିଯୋଗ କରିଥିଲେ। ତେବେ ଇରାନ କର୍ତ୍ତୃପକ୍ଷଙ୍କ ଦ୍ୱାରା ଅଟକ ରହିଥିବା ଜଣେ ଭାରତୀୟ ଇଞ୍ଜିନିୟର କେତନ ମେହଟାଙ୍କ ପରିବାର ସଦସ୍ୟ ତାଙ୍କ ପୁଅକୁ ଫେରାଇ ଆଣିବା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅନୁରୋଧ କରିଥିଲେ। ଆଉ ତା ଉପରେ ଏହି ଖବର ସାମ୍ନାକୁ ଆସିଥିଲା। ତେବେ ଏହି ଏମ୍ଟି ଭାଲିଆଣ୍ଟ ରୋର ଜାହାଜର 16 ଜଣ ଭାରତୀୟ ଏଭଳି ଇରାନରେ ଅଟକ ରହିଛନ୍ତି, ଯାହାପରେ ଏବେ ଭାରତରେ ଚିନ୍ତା ବଢ଼ିଯାଇଛି ଯେ କେମିତି ସେମାନଙ୍କୁ ଉଦ୍ଧାର କରାଯିବ। Bureau report, Odisha Bhaskar.